ବାଲିଯାତ୍ରାରେ ଯେପରି ନିମ୍ନମାନର ଖାଦ୍ୟ ବିକ୍ରି ନ ହେବ, ସେଥିପ୍ରତି ସିଏମ୍ସି ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଏନେଇ ସିଏମ୍ସି ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ 100ଟି ଷ୍ଟଲ୍ ଉପରେ ଚଢ଼ାଉ କରାଯାଇ ଖାଦ୍ୟର ମାନ ପରୀକ୍ଷା କରାଯାଇଥିଲା। ଏଥିରେ 10ରୁ ଉର୍ଦ୍ଧ୍ୱ ଦୋକାନର ଖାଦ୍ୟର ମାନ ଠିକ୍ ନଥିବାରୁ ପ୍ରାୟ 2 କ୍ୱିଣ୍ଟାଲରୁ ଅଧିକ ଖାଦ୍ୟକୁ ନଷ୍ଟ କରିଦିଆଯାଇଛି। ଏନେଇ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର ସୂଚନା ଦେଇଛନ୍ତି। ବାଲିଯାତ୍ରାରେ ଖାଦ୍ୟ ସୁରକ୍ଷା ଯାଞ୍ଚ କାର୍ଯ୍ୟକୁ ଅଧିକ କଡ଼ାକଡ଼ି କରିବା ଲାଗି ବିଭିନ୍ନ ଜିଲ୍ଲାରୁ 10ରୁ ଉର୍ଦ୍ଧ୍ୱ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ 3ଟି ଖାଦ୍ୟ ସୁରକ୍ଷା ଯାଞ୍ଚ ବାହିନୀ ଗଠନ କରାଯାଇଛି। ପ୍ରତିଦିନ ଦୁଇ ବେଳା ଏହି ଅଧିକାରୀମାନେ ବିଭିନ୍ନ ଦୋକାନ ବୁଲି ବିକ୍ରି ହେଉଥିବା ଖାଦ୍ୟର ମାନ ଯାଞ୍ଚ କରିବେ। ବିଶେଷ କରି ବାସି ଏବଂ ରଙ୍ଗ ମିଶା ଖାଦ୍ୟ ନ ଖାଇବା ପାଇଁ ଡକ୍ଟର ମହାପାତ୍ର ଜନସାଧାରଣଙ୍କୁ ନିବେଦନ କରିଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।